ତମେ କ'ଣ ଖାଇବ?
ମୁଁ chicken leg piece.
Leg piece? ତମେ ଏତେ ଛୋଟ ପାଟିରେ କେମିତି ଖାଇବ ତମେ?
କାମୁଡ଼ି କାମୁଡ଼ି।
ବଡ଼ ଅଛ ତ, ବଡ଼ ହେଲା।
ଚିକେନ ପାଖାପାଖି ରେଡ଼ି, ତେଣୁ ତା ଉପରେ ଟିକେ ଆମର ଧନିଆ। ଝିଅକୁ କ'ଣ କରୁଛୁ କିରେ ଏ?
ଯେତେବେଳେ ଧରୁଛି 5 ମିନିଟ୍ ଶୋଇପଡୁଛି ସେ କାନ୍ଦ।
ଇଲେ ଇଲେ।
କିନ୍ଦ୍ରି କିନ୍ଦ୍ରି ହସ, କିନ୍ଦ୍ରି କିନ୍ଦ୍ରି। ହୁଁ, ବଢ଼ିଆ ହେଇଛି।
ତୋ ମୁଣ୍ଡଟା କାହିଁକି ରେ?
ବଢ଼ିଆ ହେଇଛି। ମୁଁ ସବୁ ଖାଇଦେବି। ଭିଡ଼ିଓ କରୁଛ, ମୁଁ ଭିଡ଼ିଓ କଲା ଭିତରେ ସବୁ ଖାଇଦେବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିଷେକ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍। ତ ପଣ୍ଡାକୁ ଆସିଛନ୍ତି ଆମ ଘରକୁ, ଖବର ନ ଦେଇ ଚିକେନ୍ ନେଇ ଆସିଛନ୍ତି। ଆମେ ଖାଇବୁ ଆଳୁ ପରଟା ତାଙ୍କୁ ନ ଦେଇ। ତ ପଣ୍ଡାକୁ କ'ଣ କରୁଛନ୍ତି ଆମେ ଦେଖିବା। ପଣ୍ଡାକୁ ଆମ ସହିତ କ'ଣ କରୁଛନ୍ତି? ଭାଇନା, ତମେ କ'ଣ କରୁଛ?
ଏଇଟା ଅଣ୍ଡା ପଡ଼ିଛି, ଗୋଳା ହେଇକି ରଖାହଉଛି ପକୋଡ଼ା ପାଇଁ। ଆଳୁ ପରଟା କଥା କହ।
ଆଳୁ ପରଟା ତମେ ଆମ ଖବର ନ ଦେଇକି ଆସିଲ, ତ ଆମେ କ'ଣ କଲୁ, ଆଳୁ ପରଟା ଟିକେ ଖାଇଦେଲୁ। ତମେ ଆଳୁ ପରଟା ଖାଇବ? ତମ ପାଇଁ ଅବଶ୍ୟ କେତେ ପିସ୍ ଅଛି ଗଣି ଦେଇଦେଲ? ଗୋଟେ ପିସ୍, ଦୁଇ ପିସ୍। ହଁ, ଆମ ତିନି ଜଣଙ୍କର ତିନି ତିନି, ମାନେ ଗୋଟେ ଗୋଟେ। ମୋ ପାଇଁ ଥିଲା।
ଏଇଟା ପକୋଡ଼ା ଭାଗ, ପକୋଡ଼ା ଖିଆ ହବ। ଏଇଟା ଚିକେନ ତରକାରୀ ହବ। ସବୁ ମ୍ୟାରିନେଟ୍ କରିକି ରଖାହେଇଛି।
ଏଇଟା କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ପଡ଼ିଛି କର୍ଣ୍ଣଫ୍ଲୋର ପାଉଡର, ଲୁଣ, ଆମେ ତ କଲର୍ ମିଶଉନା, ଅଣ୍ଡା, ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଲେମ୍ବୁ, ଦହି, ଆଉ ଖାଲି ଅଦା ରସୁଣ ପେଷ୍ଟ ପଡ଼ିବ। ଲଙ୍କା ଛେଚା ପଡ଼ିବ ନାହିଁ, କାହିଁକିନା ଆମେ ଖାଉନା। ଠିକ୍ ଅଛି। ଆଉ ତାପରେ ଯେତେବେଳେ ତିଆରି ହବ, ଆମର ରାଶି ହେଲେ ତ ଭଲ କଥା, ରାଶିରେ ଟିକେ ଇଏ କରା ଗଡ଼ା ହବ। ଆମ ପାଖରେ କିନ୍ତୁ ରାଶି ନଥାଇପାରେ, ଅଛି ବ୍ରେଡ୍ ପାଉଡର, ଟିକେ କୁରକୁରା ହବ, କେଏଫସି ବାଲା।
ମୁଁ ଯାଉଛି ଆମେ ଚୁଇଁକି ପଚାରି ସେ କ'ଣ ଖାଇବ, ପକୋଡ଼ା ଖାଇବ ନା ତରକାରୀ ଖାଇବ?
ତାପରେ
ସାର୍, ଆପଣ କ'ଣ ଖାଇବେ?
ମୁଁ କ'ଣ କ'ଣ ମିଳୁଛି ତମ ହୋଟେଲରେ?
ଆମ ହୋଟେଲ ଚିକେନ ପକୋଡ଼ା, ଚିକେନ ତରକାରୀ ଆଉ କଲରା ଜୁସ୍ ଅଛି। ତମେ କ'ଣ ଖାଇବ?
ମୁଁ chicken leg piece.
Leg piece? ତମେ ଏତେ ଛୋଟ ପାଟିରେ କେମିତି ଖାଇବ ତମେ?
କାମୁଡ଼ି କାମୁଡ଼ି।
ତ ଦାନ୍ତ ନାହିଁ?
ମୁଁ ପାକୁଳି କରିକି ଖାଇବି।
ନା ମୁଁ ଛେଚିକି ଦେବି?
ନାଇଁ, ମୋ ନାନା ସାହେବ ଗୁଣ୍ଡ କରିକି ମାନେ ଦାନ୍ତରେ ଚୋବେଇ ଚୋବେଇ ଟିକେ ଟିକେ ମତେ।
ଖାଇପାରିବ ତ?
ହଁ, ସେ ଆଜି ବ୍ରଶ କରିନାହାନ୍ତି ତ, ଭଲ ଲାଗିବ।
ଓ ମାଇ ଗଡ୍, କି ରିଆକ୍ସନ୍ ଦଉଛ ତମେ! ହଉ, ଆଉ ଜୁସ୍ କ'ଣ ପିଇବ ତମେ?
ମୁଁ ଟିକେ ରେଡ୍ ୱାଇନ୍ ପିଇବି।
ଆଉ ଏବେ କିଛି ଖାଇବନି?
ନାଇଁ, ଏବେ ଶୋଇବା ଟାଇମ୍। ଉଠିଲେ ଉଠିଲେ।
ଉଠିଲେ ଅ।
ଡିଷ୍ଟର୍ବ କରନି, ଏବେ ଯାଅ ତମେ।
ଆଚ୍ଛା, ହଉ, ଠିକ୍ ଅଛି।
କ'ଣ ଶାଗୁ ସରିଯାଇଛି?
କାଲି କରୋନା ଆସିଲା।
ରୂପାଲି ତେଲ ଲଗେଇଛି ଆଜି, ପୋନି ଟେଲ୍ କରିଛି।
ଚୁଟି ବଢ଼ିବ।
ଚୁଟି ଝଡୁଛି ରେ ପୁଅ।
ହଁ।
ଚୁଟି ବଢିବ କଣ? ଚୁଟି ବଢିବା ପୂର୍ବରୁ ତାର ଲଣ୍ଡା ହେଇଯାଇଥିବ ପୁଣି।
ୱାଓ, ସୁପର! ଲଣ୍ଡା ହେଇକି ଝଡ଼ିଥିବ। ଇଏ କ'ଣ କ'ଣ ଖାଉଛୁ କିରେ?
ଏଇଟା ମୁଁ ଖାଏନା, କଲରା ଖାଏନା, ମୋ ଜବରଦସ୍ତି ଖୁଆଉଛନ୍ତି।
କଲରା ଭଜା ସାଙ୍ଗରେ ଆଳୁ ପରଟା, କି କମ୍ବିନେସନ୍!
ମୁଁ କଲରା
ତ ହୋଟେଲ ମେନୁରେ ବଢ଼ିଆ।
ଆରେ, ଟମାଟୋ ସସ୍।
ଯଦି ଆଜି ସେ କଲରା ନ ଖାଇଥାନ୍ତା, ତାହେଲେ ତାକୁ ମିଳିନଥାନ୍ତା ଚିକେନ।
ସେଇଥିପାଇଁ ମୁଁ ବାଧ୍ୟ ହେଇକି ଖାଉଛି କଲରା।
ଆମେ କ'ଣ କରୁଛୁ ଏଠି?
ଦଲିଆ।
ଦଲିଆ, ଖଣ୍ଡି ଗହମ। ଆଜି ମୁଁ ଯାତ୍ରା ସାରିକି ଆସିଲି। ଯାଜପୁର ଟାଉନଠୁ କିଛି ଦୂରରେ ଥିଲା, ପାଖାପାଖି 20 କିଲୋମିଟର ଦୂର, ଇଚ୍ଛାପୁର ବିଞ୍ଝାରପୁର ପାଖରେ। ସେଠୁ ଫେରିକି ଆସିଲା ବେଳକୁ ବାବା ପଳେଇଛନ୍ତି, ତାଙ୍କର କ'ଣ ପୂଜା ଅଛି ନୟାଗଡ଼। ରୂପାଲି କହିଲା ଯେ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ବହୁତ ଦିନ ହେଲା ଚିକେନ୍ ଫିକେନ୍ ଖିଆ ହେଇନି, ନେଇଯିବା। ଚିକେନ୍ ନେଇକି ଆସିଲୁ, କିନ୍ତୁ ଗୋଟେ ଇନସିଡେଣ୍ଟ ହଉ ହଉ ବଞ୍ଚିଗଲି। ମାନେ ଏଇ ପ୍ରତାପ ନଗରୀ ପରଠୁ ଯେଉଁ ଆମର କେନାଲ ରୋଡ଼, ସେଠି ଆସିଲା ବେଳକୁ ଗାଡ଼ି ମୋର 30-40 ସ୍ପିଡ଼ରେ ଅଛି।
ରୋଡ଼ ସାଇଡ଼୍ରେ ଗଛ ଫୁଲ, କିଛି ଦେଖାଯିବନି। ମାନେ ବନ୍ଧ ଉପରକୁ ଉଠିବାକୁ ଯେଉଁ ସରୁ ସରୁ ଗଳି ଥାଏ, ହଠାତ୍ ଜଣେ ସ୍ତ୍ରୀ ଲୋକ ସ୍କୁଟି ନେଇକି ଆସିଲେ ସିଧା ମୋ କାର୍ ସାମ୍ନାରେ। ମୁଁ ଏତେ ସ୍ପିଡ଼ରେ ବ୍ରେକ୍ ମାରିଛି, ମାନେ ପୁରା ତାଙ୍କ ଚକା ପାଖ, ମାନେ ଏତେ ସ୍ପିଡ଼ରେ ବ୍ରେକ୍ ମାରିଛି। କିନ୍ତୁ ତାଙ୍କ ପଛପଟେ ଗୋଟେ ଥିଲା 2-3 ବର୍ଷର ଝିଅଟେ, ତାକୁ ସ୍କୁଲ ନେଇକି ଯାଉଥିଲା। ମୋତେ ଭାରି ଚିଡ଼ି ଲାଗିଲା। ମୁଁ ତାଙ୍କୁ କିଛି କହିବାକୁ ଗଲାବେଳକୁ ସେ ଅନେଇଲେ, ପଳେଇଲେ। ମାନେ ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ମୋ ଘର ସିଆଡ଼େ। କିଛି ଆଡ଼ ପରେ ସେ ମୋତେ ମିରର ଦେଖିଲେ, ଭାବିଲେ ମୁଁ ତାକୁ ଫଲୋ କରୁଛି, ବୋଧେ ମଡ଼େଇ ଦେବି କ'ଣ। କହିଲି, ମ୍ୟାଡ଼ାମ୍, ଏଇଟା କେମିତି ଚଲାନ୍ତୁନି, ଛୋଟ ଛୁଆଟାକୁ ନେଇକି ଯାଉଛନ୍ତି। କ'ଣ କହିଥିବେ ଜାଣିଛ? କହିଲେ, ବ୍ରେକ୍ ଟାଣି କ'ଣ ପାଖରେ ମାରୁଛ? ମୁଁ କହିଲି, ଯଦି ବ୍ରେକ୍ ମାରିନଥାନ୍ତି, ମୁଁ ତ ଏକରେ ଜାଣିନି, ଗଳି ଭିତରୁ ବାହାରିବ ତୁମେ ରାସ୍ତାକୁ ସିଧା ଆଣିକି ମଝି ରାସ୍ତାରେ ଆସିକିନା ଦେଖ, ଆଗ ପଛ କିଛି ନାହିଁ। ଏଇଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ସ୍କୁଟି ଦେଲେ ସେମାନେ ଭାବନ୍ତି ଆମେ ଚଲେଇଦେଲୁ ମାନେ ସବୁ ରୋଡ଼ର ନିୟମ ଜାଣିଦେଲୁ। କ'ଣ ହେଇଥାନ୍ତା? ସେ ଓଲଟା ମୋତେ କହିଲେ, ତୁମେ ବ୍ରେକ୍ କାହିଁକି ମାରିଲ? ମୁଁ ଯଦି ବ୍ରେକ୍ଟି ମାରିନଥାନ୍ତି ମ୍ୟାଡ଼ାମ୍, କ'ଣ ହେଇଥାନ୍ତା? ଛୋଟ ଛୁଆଟିକୁ ନେଇକି ଯାଉଛନ୍ତି। ପୁଣି କହିଦେଇକି ବଡ଼ ମୁହଁରେ ପଳେଇଲ।
ଯେହେତୁ ବାଟଣ ପଡ଼ିବ ଚିକେନରେ, ମାନେ ଏଇଟା ବାଟଣ ନୁହଁ, ମାନେ ଏଇଟା ହେଉଛି କ'ଣ କି ଅଦା ରସୁଣ ଡାଲଚିନି ପେଷ୍ଟ। ତ ଚାଲନ୍ତୁ, ଏବେ ଆମେ ଯିବା ଘର ଭିତରକୁ, କିଏ କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ଆମ ଚୁଇଁର ଆଜି ନଖ କଟା ହେଉଛି, ନଖ କଟା ହେଉଛି ଚୁଇଁର। ବାବା ଆମର ଶୋଇଛନ୍ତି ଅଲଗା ପ୍ରକାର ନିଦରେ, ତାଙ୍କର ଚୁଇଁ ଚୁଇଁ ନଖ କଟା ହେଉଛି। ସେ ଶୋଇଛନ୍ତି ଅଲଗା ପ୍ରକାର ନିଦରେ, ଗୁରୁ ଗୁରୁ ଗୁରୁ। ଚାଲ ଟିକେ ବାହାରକୁ ଯିବା, ବାହାରକୁ ଯିବା। ଆମର ଆଉ ଅଲଗା କାର୍ଯ୍ୟକ୍ରମ ଘରେ ଚାଲିଛି। ତ କ'ଣ ଚାଲିଛି ଅଲଗା କାର୍ଯ୍ୟକ୍ରମ? ଆଜି ଆମର ଏଠି ଗାର୍ଡ଼େନରେ ଆମର ଟିକେ ବଗିଚା କାମ ହେଉଛି। କ'ଣ କରୁଛ ଏଠି?
ଆଜି ଏଇଟା ରିପଟିଂ କରାହେଲା, ବୋନସାଇ ରିପଟିଂ କରାହେଲା ବରଗଛ।
ଏଇଟା ବରଗଛ? ଏଟା ବଡ଼ ହେଲେ ବରଗଛ ହବ?
ନା, ଇଏ ବଡ଼।
ବଡ଼ଟା।
ଇଏ ଏମିତି ହିଁ ହବ, ମିନିଏଚର। ଆଉ ଖାଲି ଟିକେ ୟାକୁ ବାଇଣ୍ଡିଂ କରାହେଇନି।
କ'ଣ ବାଇଣ୍ଡିଂ?
ହଁ, ଏସବୁ ବନ୍ଧା ହେଇକି ଏମିତି ଲଭ୍ ସେପ୍ ଦିଆହବ, ଆମକୁ ଯେମିତି ସେପ୍ ଦେବା ସେମିତି ହେଇକି ରହିବ। ୟାକୁ ମୁଁ ଗୋଟେ ଗୋଲ୍ଡ କରିବି।
ସେଇଟା କି ଗଛ?
ଏଇଟା ୟେଲୋ କଲର୍ ରୋଜେସ୍।
ଏଇଟା ଗୋଲାପ ଫୁଲ କି?
ଗୋଲାପ।
କଣ୍ଟା ଏତେ ଅଛି।
ଆଉ ଇଏ ହେଲା ରିପଟିଂ ଜିନିଆ, ଏ ବ୍ଲଡ୍ ରେଡ୍ ରୋଜ୍ ହବ ରିପଟିଂ।
କେତେ ଫୁଲ ଗଛ ଆଜି ଆମର ସଜଡ଼ା ହେଇଛି, ନୂଆ ଫୁଲ ଗଛ। ସେପଟେ ତ ବାହାରେ ସବୁ ଫୁଲ ଗଛ ଦେଖୁଛନ୍ତି।
ଇଏଟା ଏଇଠି ଥିଲା, ରୂପାଲିର ଘର ହେଇଗଲା। ଏଇଠି ଥିଲା ଏଇ ଇଏଟା, ମାନେ ବରଗଛଟା ଏଇଠି ଥିଲା।
ସେଟା ଟ୍ରାନ୍ସଫର ହେଇଗଲା।
ଟ୍ରାନ୍ସଫର ହେଲା।
ଟ୍ରାନ୍ସଫର ହେଲା ଏଇ ଜାଗାକୁ ନୂଆ ରୂପରେ।
ଟାଇମ୍ ହେଲାଣି 12ଟା 5। ମହାରାଣୀ ଉଠି ନାହାନ୍ତି ଏଯାଏଁ। ଦୁନୁ, ତୁମେ ଉଠିବନି କି? ଗୁଡ୍ ମର୍ଣ୍ଣିଂ ହେଇସାରିଲାଣି କେତେବେଳୁ। ଓ ଉଠିବାକୁ ନିଦ ଭାଙ୍ଗୁନି, ଭାଙ୍ଗୁନି ନିଦ। ଶୁଆ ହେଇଛି ଏତେ ନିଦରେ ଯେ କେତେ ଶୋଇବ ଆଉ କେତେ ଶୋଇବ? ହଉ, ଶୋଇଥାନ୍ତୁ। ଆଉ କିଏ କ'ଣ କରୁଛି ଦେଖେଇବି।
ହେଲା, ଯେଉଁମାନେ ପ୍ରୋଗ୍ରାମ ରହିବେ ସେମାନଙ୍କୁ ମୁଁ ରଖିବି, ଯେଉଁମାନେ ପ୍ରୋଗ୍ରାମ ରହିବେ ସେମାନଙ୍କୁ ପ୍ରୋଗ୍ରାମ ଦେବି। ନା, ଏମିତି କିଛି ଲେଖିବୁନି, ତୁ ତ ନର୍ମାଲ ଲେଖିବୁ।
ପେଟ ଦେଖି।
ତୁ ତ ନର୍ମାଲ ଲେଖିବୁ। ଏଇ ଯୋଉ ଇଏ କ'ଣ କହିଲୁ?
ୟେସ୍, ତମର ସରୁନି ଗାର୍ଡେନିଂ? ଆଉ କେତେ ବାଟ?
ଚପଲ ଫପଲ ଥୋଇ ତମେ ଗାଧେଇବ ଡାଇରେକ୍ଟ, ଜ୍ୟାକେଟ୍ ମଇଳା।
ଆଉ ସବୁ ଇଏ ପିସ୍ ଲିଲୋରା ଅଲଗା କରିଦେ। 1, 2, 3, 4, 5, 6।
ଫୁଟିବତି ଏଥର ଫୁଲ।
ନ ଫୁଟ, ଏମିତି ହେଲେ କମି ଯାଉଥିଲା ନା, ଅଧିକ ଫୁଲ ଫୁଟୁ।
12ଟା ବାଜିଲାଣି। ସିଏ ଗୋଟେ ଗଧ, ସିଏ ବି ଉଠୁନି। କାଖ ହେଲେ ବାନ୍ଧି ଦେଇଥାଏ। ଇସ୍, କି ଗନ୍ଧ, ପାଟି ଗନ୍ଧ ହଉଛି ଲୋ।
ବ୍ରଶ କରିନି ରେ। ଏ ପୁଚୁ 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 ପୁଚୁ।
କଣ ବ୍ରଶ କଲି ବି ନା ବୋଲେ ପୁଚୁ ପୁଚୁ ପୁଚୁ।
ନିଦରେ ଉଠିକି ବ୍ରଶ କରିନି ରେ।
କଣ 6 ମାସ ପରେ ବ୍ରଶ କରିବି ରେ, ଏବେ ନୁହଁ ରେ। କଣ ନାକ ବନ୍ଦ ହେଇକି
ନିଦରେ ଅଛି ରେ, ନିଦରେ ଅଛି।
ବ୍ଲଗର ହୋଷ୍ଟକୁ ଦେଖ।
ବ୍ଲଗର ହୋଷ୍ଟ ଇଏ।
ହୋଷ୍ଟ ବସିକିରି।
ମୁଁ ପୋଷ୍ଟ କରୁଛି, ମୋର ପୋଷ୍ଟ ପୁରା 3 ଦିନ ପୋଷ୍ଟ ହେଇନି କିଛି। ମୁଁ ବସି ପୋଷ୍ଟ କରୁଛି, ଖୋଜୁଛି କଣ କଣ ପୋଷ୍ଟ କରିବି।
କୋଉଥିରେ?
ଇନଷ୍ଟାରେ। ଯୋଉ ଯାଇଥିଲି ସବୁ ପ୍ରୋଗ୍ରାମ ସାରିକି ଆଇଛି, ସେ ସବୁ ଷ୍ଟକରେ ସବୁ ପଡ଼ିକି ରହିଛି, ତାକୁ ସବୁ ଗୋଟେ ଏଡିଟ୍ କରୁଛି, ପକେଇବି।
କରିଦବା, ତେଲ ଲଗେଇ ଲଗେଇ କରିଦବା।
ଝିଅ ଆଜି ଗାଧେଇବନି? ଝିଅ ଆଜି ତେଲ ଲଗେଇବନି?
ୟେସ୍, ଆମେ ତେଲ ଲଗେଇବୁ, ଗାଧି ଗାଧି କରିବୁ, ତାପରେ ମେଡ଼ିସିନ ଖାଇକି ଶୋଇ ପଡ଼ିବୁ, ଖାଇବା ଖାଇକି।
ଆମ ଝିଅର ଦେହ ଖରାପ ଥିଲା, ଏବେ ଟିକେ ଟିକେ ଭଲ ହେଲାଣି। ମୋ ନନାଙ୍କର ବି ଦେହ ଖରାପ ଅଛି। ବର୍ତ୍ତମାନ ଆମ ଝିଅର ତୈଳ ମର୍ଦ୍ଦନ ଚାଲିଛି। ଅଭି ଚାଚୁ ଏଠି ବସି କ'ଣ ଗୋଟେ ଚଲେଇଛି ତାର।
ମୁଁ ପୋଷ୍ଟ କରୁଛି, ପୋଷ୍ଟ ପୋଷ୍ଟ।
ହାତ ମାରୁଛି, ଦେ ଗୋଇଠା ମାର, ମାର ଗୋଇଠା ମାର। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାର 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 ମାର, ଦେ ଦେ, ଗୋଇଠା ଗୋଇଠା, ହଁ ମାର। ହଁ, ଏ ମୋ ଝିଅ ହାତ ମାରୁଛି, ମୋ ଝିଅ ମୁହଁରେ ମାରୁଛି। ଦେ ଦେ, ଫୁଟବଲ ଖେଳ, ଦେ, ମାର। ହଁ ମାର, ହଁ ମାର ମାର। ମୋ ଝିଅ ମୁହଁରେ ମାରୁଛି। ଏ ଛାଡ଼, ମୋ ମୁହଁ ଛାଡ଼। ପୁଣି ମାରିଲୁ, ପୁଣି ମାର ମାର। ଏପଟେ ରୋଷେଇ ଭାର ସମ୍ଭାଳୁଛି ମୁଁ। ଚିକେନ୍ ଗ୍ରେଭି ପ୍ରସ୍ତୁତ ହେବ, ରେଡ଼ିମେଡ଼। ଚିକେନ୍ ଗ୍ରେଭି ପ୍ରସ୍ତୁତ କରିବି ମୁଁ। ଏପଟେ ରୂପାଲି ମସାଜ କରୁଛି ମୋ ଝିଅର। ମୋ ଝିଅ ଫୁଟବଲ ମାରୁଛି ତା ମୁହଁକୁ। ଏପଟେ ଆମେ ପ୍ରସ୍ତୁତ ଚାଲିଛୁ ଚିକେନ୍ ଗ୍ରେଭି। କିଏ କିଏ ଖାଇବା ଆସ ଆମ ଘରକୁ, ସମସ୍ତଙ୍କୁ ଇନଭାଇଟେଡ଼। ବର୍ତ୍ତମାନ ସୋରିଷ ତେଲ ପକାଇକି ସେଥିରେ ଦୁଇଟା ତେଜପତ୍ର, ଗୋଟେ ଲଙ୍କା, ତେଲ ଗରମ ହେଇସାରିଲା ପରେ ଟିକେ ଜିରା, ତାପରେ ପିଆଜ ପଡ଼ିଛି। ପିଆଜ ଟିକେ ଗୋଲ୍ଡେନ୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବା, ହଳଦୀ ପକାଇବା, ଲୁଣ ପକାଇବା, ଟମାଟର ପକାଇବା। ତାପରେ ଦେଖିବା ଆଗକୁ କ'ଣ ଚାଲିଛି। ଆଉ ଝିଅକୁ କ'ଣ କରୁଛୁ କିରେ? ଏ ମୋ ଝିଅର ଇଜ୍ଜତ ନେଇଯିବୁ ନା କ'ଣ? ଭିଡ଼ିଓ ବନ୍ଦ। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଆଉ ଟମାଟୋ। ବର୍ତ୍ତମାନ ସିଏ ପୁରା ରଙ୍ଗ ଦେବା ଟିକେ ହାଇ ଆଞ୍ଚରେ। ସେ ଭିତରେ ଦେଖିବା ଅଭି ଏତେବେଳେ ଯାଇ କ'ଣ ସେ କାମ କରୁଛି ନା ଠକକୁ ଠକ ଶୋଇଛି। ଠକ ଖାଲି ପିଆଜ ରସୁଣ ବାଟି ଦେଇକି ଯାଇଛି। କ'ଣ ସରିନି?
ଅଳ୍ପ ସବୁ ସରିଯିବ।
ହଁ, ବର୍ତ୍ତମାନ ଏଥିରେ ଆଡ଼୍ ହେଇଛି ଆଳୁ, ସୋୟାବିନ୍, ଏ ସରି ସରି, ଆଳୁ, ସୋୟା ସସ୍ ଆଉ ଚିକେନ୍ ମସଲା। କାହିଁକିନା ଆଳୁଟା ଚିକେନ୍ ନ ହେବା ଆଉ ମଜା କ'ଣ? ଆଜି ଟିକେ ମୁଁ ମାନେ ରେଡ଼୍ ଚିକେନ୍ କରିବାକୁ ଚାହୁଁଛି। ଆଉ ଟିକେ ଅଲଗା କଲର୍। ସବୁବେଳେ ସମାନ ଜିନିଷ ଖାଇବା। ଏବେ ଟିକେ ମାନେ ପାଣି ଦେଇଦେଇଛି। ମସଲାଟା ଟିକେ ଲାଗି ଲାଗି ଯାଉଥିଲା, ପାଣିଟା ଦେଇଦେଇଛି।
ହେଇସାରିଲା ପରେ ଦେଖିବା କେମିତି ଲାଗୁଛି। ଆଜି ଗୋଟେ ନୂଆ ଷ୍ଟାଇଲରେ କରାହେଉଛି, ଦେଖିବା। ଏପଟେ ମୋ ଝିଅର ସ୍ପଞ୍ଜିଂ ହେଉଛି। ମୋ ଝିଅ
ନଙ୍ଗୁ ନଙ୍ଗୁ ହେଇଛି ପୁରା, ବାହାରି ପାରୁନଥିଲି।
ହଁ, ଗାଧୁ ଗାଧୁ କରିଦିଅ। ମୋ ଚିକେନ ପଡ଼ିଲା, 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 ପଡ଼ିଲା। ଏବେ ଆମର ଚିକେନ ଆଉ ଟିକେ ପାଣି ଦେଇଦେଲି, କଷି ହେଇଯାଇଥିଲା ପୁରା। ସେଥିରେ ଏବେ ଆମର ମେନ୍ ଆଇଟମ୍ ଯେଉଁ ଆମର ମ୍ୟାଗ୍ନେଟିକ୍ ଥିଲା ଓ ମାଲ, ତାକୁ ରଖିଦେଇକି ଆଉ ରଖିଦେଇକି ଘୋଡ଼େଇ ଦେବା ଟିକେ ଭଲ ଭାବରେ। ଘଣ୍ଟା ଘଣ୍ଟି କରିଦିଆ ସରିଲା, ଏବେ ଘୋଡ଼େଇ ଦେବା। ଚିକେନ୍ ପାଖାପାଖି ରେଡ଼ି। ତେଣୁ ତାପରେ ଟିକେ ଆମର ଧନିଆ ପତ୍ରକୁ ଗରମ। ଓମ୍ ଯନ୍ତ୍ର ମନ୍ତ୍ର ଚିକେନ୍ ଭଲ ହେଇଯା, ଯନ୍ତ୍ର ମନ୍ତ୍ର ଚିକେନ୍ ଭଲ ହେଇଯା, ଯନ୍ତ୍ର ମନ୍ତ୍ର। ଆମେ ବାହାରକୁ ଗଲାବେଳେ ଡିଓ ଫିଓ ପକେଇକି ଆଣି ଏମିତି ଗରମ ମସଲା ଟିକେ ତାପରେ ପକେଇ ଦେଇକି, ହଁ, ତାକୁ ଆମେ ସାର୍ଟ ପିନ୍ଧେଇଦେବା। ସାର୍ଟ ପିନ୍ଧି ସାରିଲା ପରେ ସେ ରେଡ଼ି ବା ସାର୍ଟ ପିନ୍ଧିଦେବା। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯିବ, ଚିକେନ୍ ରେଡ଼ି ହେଇଯିବ। ଆଉ ଆମ ଲଞ୍ଚ ବି ରେଡ଼ି। ଭାତ ହେଇଗଲାଣି, ଚିକେନ୍ ଏତିକିରେ ହେଇଯିବ। କାକୁଡ଼ି, ଟମାଟୋ, ଦହି, ସାଲାଡ଼, ବାସ୍ ଚାଲିଛି। ଇଏ ଖରା ସେକି ହେଉଛି। ଇସ୍, ତ ବଢ଼ିଆ।
ନା।
ଏ ହସ ଇଲେ।
କିନ୍ଦ୍ରି କିନ୍ଦ୍ରି ହସ, କିନ୍ଦ୍ରି କିନ୍ଦ୍ରି।
ଖରାଟା ବେଶୀ କାଟିବ। ଘୋଡ଼େଇଦେବା ଗୋଟେ।
ଏ ନିଦ।
ମୁଁ ଆକୁ ଯେତେବେଳେ ଧରୁଛି, 5 ମିନିଟ୍ ଶୋଇପଡ଼ୁଛି। ସେ କାନ୍ଦୁ କି ଯାହା କରୁଛୁ କରୁ, ଧରି ମାନେ ସେ 5 ମିନିଟ୍ରେ ଘୁଙ୍ଗୁଡ଼ି ମାରୁଛି, ଶହେ ଶହେରେ ଘୁଙ୍ଗୁଡ଼ି ମାରୁଛି, କିଲି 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 କିଲି। ଚାଲ, ଆମେ ଶୋଇପଡ଼ିବା, ଚାଲ। ଚାଲ, ଆମେ ଶୋଇପଡ଼ୁଛୁ।
ଚିକେନ୍ ଖାଇବୁ?
ଚିକେନ୍, ଚିକେନ୍ ଲେଗ୍ ପିସ୍ ନା, ଏବେ ଖାଇବନି।
ସେ ବା କହିଥିଲା ଚିକେନ୍ ଲେଗ୍ ପିସ୍ ଖାଇବ।
ସେ ଉଠିଲେ ଖାଇବ କହିଲା।
ସେ ଅନେଇକି ଶୋଇଛି।
ସେ କହୁଛି, ମୁଁ ଏବେ ଖାଇଛି, ମୁଁ ଉଠିଲେ ମୋତେ ଖାଇବାକୁ ଦବ, ଏବେ ଦିଅ ନା। ମୋତେ ନିଦ ମାଇଲାଣି, ମୁଁ ଚାଚୁ କୋଳରେ ଶୋଇଛି, ଉଠିଲେ ମୁଁ ଖାଇବି। ନା, ଉଠିଲେ ଖାଇବନି? ଉଠିଲେ ଖାଇବ।
ଏ ଚାଲେ ଖାଇବା। ସେ ସବୁ ତୋ ଛାତିରେ ତା ବାନ୍ତି ଲାଗିଛି। କ୍ଷୀର ଖାଇ କୋଲ୍ଡ।
ସାର୍ଟ ଚେଞ୍ଜ କରିଦେବି, ପକେଇଦେବି। ତା ଲାଗିଥାଉ ଦାଦା, ଭଲ ପାଇବା ଗୋଟେ ତ ଭଲ ପାଇବା, ବାନ୍ତି କରିଦି ଭଲ ପାଇବା।
ଆମ ଖାଇବା ରେଡ଼ି।
କଣ ଖାଲି ପ୍ଲେଟ୍ ଦେଖାଉଛି?
ଖାଲି ପ୍ଲେଟ୍ କ'ଣ, ଏଥିରେ ତ ସବୁ ବଢ଼ା ହବ। ଏ ନା ନା ନା।
ମୁଁ ଖାଇବା, ମତେ ଭୋକ ଲାଗିଲାଣି, ଆସିବ ଖାଇବା ଖାଅ, ମୁଁ ଖାଇଦେବି ଏକୁଟିଆ।
ଆଁ?
ମୁଁ ଖାଇନି, ମତେ ଏକୁଟିଆ ଭୋକ।
ବାବୁଡ଼ି, ଇଏ ଖାଇଲାଣି।
ମତେ ଭୋକ ଲାଗିଲାଣି, ତମେ ଆସୁନ, ଲେଟ୍ କରୁଛ, 3ଟା ବାଜିଲାଣି।
କହିଲି ମୁଁ ତ ଖାଇବା ରେଡି କରିଦେଇକି ଆସେ, ଆଉ ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ।
ବସୁନା।
କେତେ ଲଙ୍କା ଆଣିଛି।
ଆଉ କଣ ଶୁଙ୍ଘିବି ନା କଣ? ଏ ଛୁଆ ଛୁଆ ଲଙ୍କା।
1, 3, 4, 5, 6, 7, 8।
ଚାରି, ଚାରି, ଆଠଟା।
2, 4, 5, 7, 8ଟା ଲଙ୍କା ମୁଁ ଖାଇବି। ଛୁଆ ଛୁଆ ଲଙ୍କା ସେ ସବୁ। 2ଟା ଲଙ୍କା।
ଏ ହାତଟା ଯାହା ହେଇଥିଲା ସେଦିନ, ପେଟ ଭିତରେ ବି ସେଇଆ ହେଇଯିବ।
ସାଲାଡ। ବାବୁଡ଼ି, ଆ।
ଚିକେନ ଆଣିଛୁ କିଏ?
ମୁଁ।
ବଢିଆ ହେଇଛି।
ରାନ୍ଧିଛି ମୁଁ, ଆଣିଛି ମୁଁ।
ଆଉ ମୁଁ ଛାଡ଼ିଦେବି, ଅନେକ ହଁ ଥିବ।
ମୋ ଝିଅ କହିଥିଲା ଲେଗ୍ ପିସ୍ ଖାଇବ।
ଶୋଇଛି, ଉଠି ଖାଇବ ଲେଗ ପିସ୍।
ଲେଗ୍ ପିସ୍ ଖାଇବୁ, ଖାଇବୁ?
ନା, ମୁଁ ଶୋଇଛି।
ଅଭି ଚାଚୁ ଖାଇସାରିଲାଣି।
ଉଠିଲେ ମୁଁ ଖାଇବି, ସେ କହିବ। ଉଠିଲେ ଖାଇବ ଲେଗ ପିସ୍। ତାକୁ ଛେଚାଇକି ଦିଆହବ, ଛେଚାଇ ଦେଲେ ସେ ଖାଇବ।
ନା, ମୁଁ ଚୋବେଇକି କାଲିଠୁ ବ୍ରସ୍ କରିନି ମୁଁ, ତେଣୁ ମୁଁ ଚୋବେଇକି ଦେଲେ ତାକୁ ଭଲ ଲାଗିବ।
ଆଉ ସବୁ ଗାଣ୍ଡରିଂ କରିଦବ।
ଗାଣ୍ଡରିଂ କରିକି ଦେବି। କ'ଣ କରୁଛ?
ପାଣିରେ ପକେଇକି।
ଶୁଣ, ଏଇଟା ବାହାର କରିସାରିଲା ପରେ ତାର ଯେଉଁ ନାକରୁ ବାହାର କରିଥିଲେ ସେଇଟା ପକେଇଦେବ।
ପକେଇ ଦେଇକି ରେଡି କରିଦେଇକି ଯିବା। ଆମେ ଖାଇଲା ପରେ ସବୁ। ହଁ, ଏଇଟା ରଖ, ବ୍ଲଗ ରଖ।
ମାନେ ତା ବଟଲଟାକୁ ଆମେ ବଏଲ୍ଡ କରୁଛେ, ସେଇଟା ଲୋକ କୋଶ୍ଚିନ୍ କରିବେ। ହଉ, ଲୋକମାନେ ଆମଠୁ ତ, ଆମେ ତ ନୂଆ ପ୍ୟାରେଣ୍ଟସ୍ ନା, ଲୋକମାନେ ଯଦି ଅଧିକ ଜାଣିଥିବେ ଆମକୁ କହିବେ, ସେଥିରେ ଅସୁବିଧା କ'ଣ? ହଁ।
ସବୁ ଲାଗିଥିବ, ସବୁ ଜିନିଷ ଲାଗିଥିବ ପରା।
ଚାଲ ଖାଇବା ଆଗ, ଭୋକ ଲାଗିଲାଣି। ତମ କାନ୍ଧରେ ପଡ଼ିଛି କ'ଣ?
ଏଇଟା ଧରିଥିଲି କପଡ଼ା।
ଦି ଗୁଣ୍ଡା ଖାଇସାରନ୍ତୁ, ଭୋକ
ଆଉ ଖାଉନାହାନ୍ତି।
ଭୋକ ଶୋଷ କଲାଣି।
ନାଇଁ, ତୁ ଖା ଖା।
ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ଆଉ ତୁ ସବୁବେଳେ 3ଟା ଲଞ୍ଚ ତମେ କରିବ।
ହଁ, ଏ ମମି କହିଲେ 4ଟା ବାଜିଲାଣି, ଲଞ୍ଚ କ'ଣ ଏତେବେଳେ?
ସବୁବେଳେ 3ଟା ଲଞ୍ଚ ଆମର, ରାତି ଖାଇବା 12ଟା।
କୁହନି କୁହନି, ୟା କଥା କୁହନି, ସବୁଥିରେ ଝିଅର ନାଁ ଦୋଷ ଦଉଛି ଏବେ।
ସେଠି ବାହାନା ମିଳିଯାଇଛି ତ।
ହଁ, ମାନେ
ନା, ମୁଁ ପକେଇଦେବି ସାଲାଡ ନେଇକି।
ହଁ।
ବେଶୀ କଥା କହୁଛି, ଆସୁନା।
ଲଙ୍କା
ଆଁ?
ଲଙ୍କା ନଷ୍ଟ।
ଭଲ ହେଇଛି, କହିଲୁ ବୋଲି ନାଇଁ ଗଳି ପଡ଼ିଲି ଲଙ୍କା ଫାଳେ ତାର।
ଚିକେନ୍ ଦେଖିବାକୁ କେମିତି ଲାଗୁଛି? ଖାଇବାକୁ କେମିତି ଲାଗୁଛି?
ବଢ଼ିଆ ହେଇଛି। ମୁଁ ଦି ଗୁଣ୍ଡା ଖାଇକି ଆଉ ଦି ଗୁଣ୍ଡା ଖାଇଲିଣି।
ଭଲ ଲାଗୁଛି ଓଡ଼ି?
ତମେ ଭିଡ଼ିଓ କରିଥା, ମୁଁ ଖାଇଯାଉଛି ହେଲା। ତମେ ଭିଡ଼ିଓ କର, ମୁଁ ଖାଇଦଉଛି।
ଭଲ ଲାଗୁଛି?
ମୁଁ କରିଥିଲେ ଭଲ ହେଇଥାନ୍ତା।
ମୋ ପାଟି ସତ ସତ କଥା, କିନ୍ତୁ ଭାଉଜ ବଢ଼ିଆ କରନ୍ତୁ। ସେ ଜାଗାରେ ସେଥିପାଇଁ କହିଲି, ତମେ ପକୋଡ଼ା ରାତି କରିବ।
ସେ ଭାଜିଥାନ୍ତା ଆଗ ଚିକେନକୁ।
କେତେ କଲି ଭାଉଜ ସେ ବଢ଼ିଆ।
ଚିକେନକୁ ଭାଜିକି କୋଉଠି
ଝୋଳ ଲଗେଇ ଭାତ ଖାଇଦେବ। ତମର କିଛି ଖରାପ
ମୋର ତେଲ ନାହିଁ, ମସଲା ନାହିଁ।
ତମର କିଛି ଖରାପ ହେଇନି, ତମର ବଢ଼ିଆ ହେଇଛି।
ହଁ।
କିନ୍ତୁ ଭାଉଜ
ମୋର ଅଲଗା।
ଉଠିଲା।
ନା, ଶୋଇଛି।
ନା, କିନ୍ତୁ ଭାଉଜ ଟେଷ୍ଟ ଟିକେ ଅଲଗା ହେଲା। ମୁଁ ସେଥିପାଇଁ କହିଲି ଭାଉଜ ବନାନ୍ତୁ, ତମେ ପକୋଡ଼ା ବନେଇବ।
ହଉ। ହଉ, ନେକ୍ସଟ ଟାଇମ୍ ଆସିଲେ ମୁଁ ଶୋଇପଡ଼ିବି, ଭାଉଜ ବନେଇବ।
ମୁଁ ତ ତମକୁ ତ ଭଲ ତମକୁ ତ ଭଲ ଅପସନ୍ ଦେଲି, ତମେ ଶୋଇପଡ଼, ସେ ରାନ୍ଧିବେ, ତମେ ରାତିରେ ପକୋଡ଼ା ଉଠିକି କରିବ।
ହେଲା। ଭାଉଜ ବନେଇବ। ହଉ, ପକୋଡ଼ା ବି ଭାଉଜ ଆଜି ବନଉ।
ନା, ପକୋଡ଼ା ତମେ ବନାଅ।
ନା, ଭାଉଜ।
ତମେ ପକୋଡ଼ା ଭଲ ବନାଅ।
ପକୋଡ଼ା ମତେ ଆସିବନି।
ହଁ, ତମେ ପକୋଡ଼ା ଭଲ ବନାଅ, ତରକାରୀଟା ସିଏ ଭଲ ବନାନ୍ତି। ଯେତେ ପାଣି ମିଶେଇଲେ ଭଲ ଲାଗେ। ମୁଁ 2 ଦିନ ରଖିକି ଖାଏ।
ପାଣି ମିଶିଲେ ମାନେ ପକୋଡ଼ାରେ କିଏ ପାଣି ମିଶେଇ କରେ? ହଁ, ଖାଅ।
ମୁଁ ବ୍ରସ୍ କରିନି, କାଲି ବି କରିନଥିଲି, ଆଜି ବି କରିନି।
ରାଜମାନେ କହୁଛ, ହଁ?
ପ୍ରକୃତରେ ସତ କଥା ହେଲା, ମୁଁ ଶୋଇକି ଉଠୁ ଉଠୁ ଡେରି ହେଇଗଲା। ମୁଁ ଦୌଡ଼ିଲି, ଯାତ୍ରା ଥିଲା, ସେଥିପାଇଁ କାଲି କରିପାରିଲିନି।
ତମେ ଆସିକି ବସିଲଣି କି ମନା କରିଥିଲା?
ହେଁ?
ଆସିଲେ ଟିକେ ବସି ପାରିଥାନ୍ତ ନା।
ଆସୁ ଆସୁ କ'ଣ କରୁଛି ସବୁ ବ୍ଲଗ୍ରେ ସମସ୍ତେ ଦେଖିଛନ୍ତି।
ଘଷିବା କେତେ ଲାଗିବ? 2 ମିନିଟ୍ ଲାଗିବ।
କହିବାକୁ ଗୋଟେ ସେକେଣ୍ଡ ଲାଗୁଛି।
ଆଉ ଦାନ୍ତ ଘଷିଲେ ଖାଇବ, ନିଜ ରୋଗ ହବ।
କାହିଁକି? ମୁଁ ଖାଇସାରିଲା ପରେ ବ୍ରସ୍ କରିବି, ଦାନ୍ତରେ ଯାହା ଥିବ ସବୁ ସଫା ହେଇଯିବ।
ଲାଭ କଣ? ସେ କିଛି ଲାଭ ନାହିଁ।
ବୁଝାଅ ଭାଇ, ଲୋକଙ୍କୁ ବୁଝା।
କିଛି ଲାଭ ନାହିଁ।
ମୋ
ଖାଇବ ନା ଖାଇବନି ମ? କାଇଁ ନେଲନି ତ ଏଇଟା ଶହେ।
ତମେ ଖାଉନ।
ଦାନ୍ତ ତ ଟେଷ୍ଟ ଲାଗୁଛି, ଦାନ୍ତ ନା।
ହଁ, ମତେ ବି ଜଣା ପଡ଼େନି ବ୍ରସ୍ ନ କଲେ।
ବ୍ରସ୍ ଟେଷ୍ଟ ଲାଗିଗଲା କିନ୍ତୁ।
ସେଇଆ।
ବ୍ରସ୍ ଟେଷ୍ଟ ଲାଗିଲା।
ତମେ ମାନେ ସିଂହ, ବାଘ ଏମାନଙ୍କୁ ଚିହ୍ନିନ।
ସେମାନେ ପଶୁ।
ହଁ।
ତା ମଣିଷ।
ଏଇ ଦୁନିଆରେ ମଣିଷ ଆଉ କେହି ନାହିଁ।
ରୋଜଗାର ନ କଲେ ବି ଚଳିପାରିବେ ତାକୁ ମାରିକି। ତମେ ସେୟା କରିବ କି?
ଜିନିଷ ହଉଛି ସତ କଥା।
ତାକୁ ସ୍ପେଶାଲ ମାଂସ ଦିଆହଉଛି। ତମେ ନିଜେ ମାଂସ ନେଇକି ଶିକାର
ସ୍ପେଶାଲ ମାଂସ। ଚିକେନ, କୁକୁଡ଼ା ମାଂସ, ସେମାନେ ହରିଣ ମାଂସ, ମଣିଷ ମାଂସ, ଭେରାଇଟି ଭେରାଇଟି। ସେମାନେ କେବଳ ମାଂସ, ଆମେ ଭାତ ଡାଲି ତା ସାଙ୍ଗେ
ତମେ ନିଜେ ମାଂସ ନେଇକି ଆସୁଛ, ନିଜେ ରାନ୍ଧୁଛ, ଆଉ କାହାକୁ ଖାଇବା କଥା ଭାବୁଛ।
ଆରେ, ଜିନିଷଟା ହଉଛି ବାଘ ବାଘ।
କଣ? ମାନେ ବାଘ ଦାନ୍ତ ଘଷି
ଗାଈ ଗାଈ।
ମାନେ କିଛି ବି, ମୁଁ ବାଘ ହେଲା, ବାଘର ବଡ଼ ଭାଇ ସିଂହ।
ବାଘର ବଡ଼ ଭାଇ ସିଂହ କିନ୍ତୁ କି ବାଘର ବଡ଼ ଭାଇ ବାଘ ହିଁ ହବ।
ମୁଁ ସିଂହ ହେଲା।
କଣଟା ଖାଅ।
ମୁଁ ସେଥିପାଇଁ କଞ୍ଚା ଲଙ୍କା।
ଆମେ ଏବେ ଖାଉଛୁ, କାଳେ ଆମ ପେଟ କାଟିବ, ସେଥିପାଇଁ ରଖୁଛୁ। ହୁଫ୍, 4:12। ଶୋଇପଡ଼, ଶୋଇପଡ଼। ଏରେ ଏରେ ମଦନ ଧରେ ଭାଇଆ ଧ, ଧରେ ଭାଇଆ ଧ। ଶୋଇପଡ଼, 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 ଶୋଇପଡ଼। 4:12, ଶୋଇପଡ଼। Good night. 4:12, lunch ସରିଲା। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାଲିଠାରୁ ଶୋଇନାହିଁ, ମାନେ ରାତିରେ ଯାତ୍ରା କରିକି ଆସିକି ସେତେବେଳୁ। ଧରେ ବାଇଆ ଧ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ମୁଁ ଆଗକୁ ଭିଡ଼ିଓ କରିପାରିବି କି ନାହିଁ ଜାଣିନି, କାହିଁକିନା ମୁଁ ଶୋଇଲେ କେତେବେଳେ ଉଠିବି ଜାଣିନି।
ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ହେଲା। ତାକୁ ମୁଁ ଭଲ କରି ସଫା କରିକି ରଖିଥିଲି, ତମେ କ'ଣ କରୁଛ ଦେଖ।
କଣ?
କ'ଣ କରୁଛ ଦେଖ।
ମୁଁ ଏବେ ଶୋଇଲେ କେତେବେଳେ ଉଠିବି ଜାଣିନି। ରୂପାଲି ବ୍ଲଗ୍ କରିବ କି ନାହିଁ ମୁଁ ଜାଣିନି। ହେଇପାରେ ଭିଡ଼ିଓ ଏଇଠି ସରିଯାଇପାରେ। ତଥାପି ମୁଁ ଯେତେବେଳେ ଉଠିବି। ଓ, ମୋ ଝିଅର ଦେହ ଖରାପ ଥିଲା, ଟିକେ ଭଲ ହେଇଛି।
ହେଇଛି, ପୋଡ଼ୁଛି।
ହଁ।
ହାତଟା କଟି ଯାଇଛି, ପୋଡ଼ୁଛି।
ତିନିଟା ବା କେଟା?
ଏଟା ତିନିଟା। ମଶା ମଶା ମଜାଲରେ ପକେଇଦେବି ଟିକେ।
ରାତି 12ଟା ପକୋଡ଼ା।
ଏଇଟା କଣ?
ଏଇଟା ପଡ଼ିଯାଇଛି ତ।
ଟିକେ ପଡ଼ିଯାଇଛି।
ସେ କହୁଛି କିନ୍ତୁ ଶୋଇଛି।
କହିଥିଲା ଖାଇବ ବୋଲି।
କହିଥିଲା ପକୋଡ଼ା ଖାଇବ। ଓଇ, ପକୋଡ଼ା ଖାଇବୁ ନା? ବସ୍ ଦବ। ପକେଇଲ ସବୁଠାରୁ ଅଧିକା ପାଡୁଛି ବୋଧେ ସେଇ।
ପାଡୁରି।
ପୁଣି ପାଡ଼ିବ, ଖାଲି ଭିଡ଼ିଓ ହେଉଛି।
ପାଡୁରେ, ପାଡୁରେ ମା।
ଉଠଉଛ ନା ତାକୁ ପେଟ, ସିଏ ଉଠିବନି, ସେଠି ଯିବି ବୋଲି ଏଇଗୁଡ଼ା ସବୁ କରିବ।
ଖାଉନ।
ଖାଇବି ଯାଇକି କହିସାରି। ହୁଁ, ବଢ଼ିଆ ହେଇଛି।
ତୋ ମୁଣ୍ଡଟା କାହିଁକି ରେ?
ବଢ଼ିଆ ହେଇଛି। ମୁଁ ସବୁ ଖାଇଦେବି। ଭିଡ଼ିଓ କରୁଛ, ମୁଁ ଭିଡ଼ିଓ କଲା ଭିତରେ ସବୁ ଖାଇଦେଇଯିବି। ଏ ଯେଉଁ ପ୍ରନ୍
କ'ଣ?
ଯେଉଁ ଚିଙ୍ଗୁଡ଼ି ପ୍ରନ୍ ଯେଉଁ ହୁଏ ନା, ଷ୍ଟିକ୍ ବାଲା ପ୍ରନ୍, କ'ଣଟା କୁହନ୍ତି?
ବାଲି ପନ୍।
ବାଲି ପ୍ରନ୍। ବାଲି ପ୍ରନ୍ଟା ଏତେ ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି। ବାଲି ପ୍ରନ୍ଟା ଟେଷ୍ଟ ଲାଗୁଛି।
ଇଏ କ'ଣ ହେଇଛି ହାତ?
ଇସ୍, ପାଡ଼ିଦେଲା ରେ, କେତେ ପାଡୁଛୁ?
ପାଡୁଛୁ, କେତେ ପାଡୁଛୁ, କେତେ ପାଡୁଛୁ। କେତେ ଟୁଟା ଗଲୁଛି। ଏଇଟା କ'ଣ ହାତ ଦେଖୁଛ? ଏ ଏ ଏ ଏମିତି ଟଇ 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 ଟଇ।
ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦିଅ।
Good night, tata tata tata. ନାକ ବନ୍ଦ ହେଇଯାଇଛି, ନାକ ବନ୍ଦ ହେଇଯାଇଛି, ନାକ ବନ୍ଦ ହେଇଯାଇଛି, ନାକ ବନ୍ଦ ହେଇଯାଇଛି।
ସବୁ ଖାଇଦେଲି, କଣ୍ଟା ଭଳିଆ ଦେଖାଯାଉଛି କଣ୍ଟା। ସବୁ ଖାଇଦେଲି, ଆଜି ପାଣି ପିଇଦେବି। ତ ଥମ୍ସଅପ୍ ପିଇଲ? ଆସିଥିଲା, ପିଇଛନ୍ତି?
ନୋ, ଲୁଚେଇଗଲେ ଅଛି।
ଏ ରାତି 1 ହେଲାଣି, ଶୁଅ।
ଟଇ ଟଇ କରିଦବା, ଟଇ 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 ଟଇ। ହଚ ହଉଛି, ହଚ ହଉଛି, ଦେଖ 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 ଦେଖ। ନିଜକୁ ନିଜେ ଦେଖୁଛି। ନେଇଗଲୁ। କିଏ ମତେ ମୁଁ ଗୁଣ୍ଡିଟି କି ଟୋଇ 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 କରିବା କି? ଅଛି କି ଅଛି, ଅଛି କରିଦିଅ, ଅଛି ଅଛି କରିଦିଅ,